ବୁଲସା ଆଜି ପୂଜା କରୁଥିଲୁ ନା ଠାକୁରଙ୍କୁ ଧୂପ ଦେଇକି?
ସେଇଟା ଭାଙ୍ଗନା।
ଆଇଡ଼ିଆ ଏୟାରଟେଲ୍ କାମ କରିବନି।
କଣ ମିସ୍ତ୍ରୀ ବା?
ଗୋଟେ ମାଳ ନେଇ ଆସିବୁ କାଲି ଆଁ? ବୁଲୁ, ସନ୍ଧ୍ୟାବେଳେ ଗୋଟେ ଫୁଲ ମାଳଟା ନେଇ ଆସିବୁ। ଆଜି ଆମର ଗୋଟେ ପ୍ରୋଗ୍ରାମ ହେବାକୁ ଯାଉଛି। ପିଲାମାନେ ବି ସବୁ ରେଡ଼ି ଅଛନ୍ତି। ଜାଗା ବି ବର୍ତ୍ତମାନ ରେଡ଼ି ହେଇଗଲାଣି। ପିଲା ଆସିଲେଣି ନା ସବୁ?
ହଁ।
କ'ଣ ଦେଖିବା କାର୍ଯ୍ୟକ୍ରମ ପିଲାମାନେ କରୁଛନ୍ତି ଦେଖିବା। ମୋର ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଏଇ କାର୍ଯ୍ୟକ୍ରମରେ।
ଗେଷ୍ଟ ବି ଆମର ପହଞ୍ଚାଇଲେଣି। ଗେଷ୍ଟ ବି ଆମର ପହଞ୍ଚାଇଲେଣି। ତମେ ସବୁ
ରେଡ଼ି ହେଇଗଲେଣି।
ଦି ଜଣ ଗେଷ୍ଟ।
ଗେଷ୍ଟ ଆସିଗଲେ, ପୀତବାସ ଦାସ ଆଉ ବୁବାଇ ବହୁତ ଦିନ ପରେ ଆସିଛି ଗାଁକୁ।
ତା ସେ ପୁରୁଣା ପୁରୁଖା ଖେଳାଳି।
ଏଟା ଟିକେ ଫ୍ରଣ୍ଟ କ୍ୟାମେରାଟା କରିଦେ।
ବର୍ତ୍ତମାନ ଆମର ନାଲି ଫିତା କଟା ହଉଛି।
Welcome, welcome.
ଅଜିଟା ବେଲୁନଟା ଫୁଟେଇ ଦେ। ସେଇଟା ଫୁଟା। ହଁ, ଫୁଟିଗଲା। ଓ ନାଇସ୍।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜିଠୁ ଷ୍ଟାର୍ଟ ହେଲା। ଏଇଟା କେତେ ଦିନ ଚାଲିବ ବୁଲୁ?
15 ମାର୍ଚ୍ଚରୁ ଆରମ୍ଭ କରିକି 25 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ।
ସେଇଦିନ ହୋଲି ବୋଧେ?
25 ମାର୍ଚ୍ଚ ଦିନ ଚିକେନ ଖାଇମୁ, ରାତିରେ ରଙ୍ଗ ଖେଳିମୁ।
ହଉ, ଠିକ ଅଛି।
ଫାଇନାଲ ସେଇଦିନ।
ଓକେ।
ସେଠି ହାତ
ଇଏ ହେଲା ଆମର ଚେୟାରମ୍ୟାନ, ତାସ ଖେଳର ଚେୟାରମ୍ୟାନ।
ବୁଲସାଉ।
ମାହାଲ ମାଣ୍ଡା।
ଆଉ ଟିକେ ଏଇ ଯୋଉ ପିଲାଙ୍କ ସହିତ ହ୍ୟାଣ୍ଡସେକ୍ କରିଦେ।
ଆମର ପ୍ରଥମ ମ୍ୟାଚ ଚାଲିଲା, ଆରମ୍ଭ ହେଲା।
କିଏ କିଏ ଟିମ୍ କିଏ?
ଟିମ୍ ହଉଛି ଆମର ବୁନୁ ଭାଇ ପଣ୍ଡା ଭର୍ସେସ ଅଜି ଭାଇ ଟୁଲୁ ଭାଇ।
ଆଉ ତମ ଟିମ୍ର ନାମ କ'ଣ?
Hitman square.
Hitman square versus
Naidu BP.
Naidu BP.
Naidu ପିପିରେ କିଏ କିଏ?
ନାଇଡୁ ବିପିରେ ଅଜି ଭର୍ସେସ ଟୁଲୁ ଭାଇ।
ହଁ, ଅଜିତ ଟୁଲୁ। ଏପଟେ ରହୁଛି ହିଟମ୍ୟାନ ସ୍କୋୟାରରେ ବୁନୁ, ମିଷ୍ଟର ପାଣ୍ଡୁ, ପାଣ୍ଡୁ ପଟ୍ଟନାୟକ।
ହିଟମ୍ୟାନ ସ୍କୋୟାର। ଅମ୍ପାୟାର।
ପାଣ୍ଡୁ ପଟ୍ଟନାୟକ।
ତମେ ଚାରି ଜଣ ହେଲେ ଯେତିକି ହେଲା ବାହାର।
ଅମ୍ପାୟାର ଅଛନ୍ତି ବାହାରେ ଚାରି ଜଣ। ଆଉ ଟିକେ ଏଇପଟେ ଦେଖେଇଲ ଇଏଟା। ବୁନୁ, ଏଇ ରଖ ଟିକେ। ଆରପଟା ନୋଟେଇ ଦେଲୁ କ'ଣ ଅଛି।
ଏଟା
ଓଲଟେଇ ଦେ, ଓଲଟେଇ ଦେ।
ଏଇଠି ତ।
ସେଇଠି ଓଲଟେଇ ଦେ ଟିକେ।
ଏଇଟାକୁ ନୋଟେଇ ତ ତାସଟା। ଟେଲ୍।
କାହିଁ, ରୁହ ରୁହ, ଦେଖିବା ଏଟା କ'ଣଟେ।
ଏଇଟା ଟେଲ୍।
ହଁ, ଟେଲରେ କିଏ ଜିତିଲା?
ଆମେ ଜିତିନୁ ଟସ୍।
ହିଟମ୍ୟାନ ଜିତିଲା।
Well done, well done, come on, come on baby.
ହଁ ଯେ କ'ଣ ଜିତିକି କ'ଣ ନେଲ?
ଜିତିକି ବ୍ୟାଟିଂ।
ମାନେ ପେଶିବ? ହଁ, ପେଶିବ ତ।
ଆମେ ଫେଣ୍ଟିମୁ।
ତମେ ପେଶିବ, ଏମାନେ
ପେସ୍ ଦେଇଛ।
ଫାଷ୍ଟ କଲିଂ କିଏ କରିବ?
କଲିଂ କଣ? ଏ ଫାଷ୍ଟ ଏଟା ବୁଲଛ ରେ। ଏଇ ଯୋଉ ଇଏ ଶୁଣୁ।
ଏପଟେ ଖେଳ ହବା ଭିତରେ ଆମର କ'ଣ ପାନୀୟ ପ୍ରୋଗ୍ରାମ, ଡ୍ରିଙ୍କସ୍। ଏଟା କ'ଣ ଆସିଛି ବୁଲୁ ଡ୍ରିଙ୍କସଟା?
ଡ୍ରିଙ୍କସ୍ ଆସିଛି।
ପେପ୍ସି। ଓ ଢାଳ ଢାଳ।
ଡର ସେ ଆଗେ।
ଫାଷ୍ଟ 50। ଆମର ଫାଷ୍ଟ 50 ପଣ୍ଡା କହିବ। କହିବ ମାନେ ମୁଁ ତାକୁ କହିନି, ସେ ପକେଇବ। ଇଏ ଅଜି ପକେଇବ।
ଓ, ପୁରା ଥଣ୍ଡା ଅଛି ଭାଇ।
ତୁ ପକେଇବୁ, ଏଇଠି ଲେଖିବୁ। ହଁ, ମୁଁ ସେଇ କଥା କହୁଛି। ମୁଁ ତ ମୋ ଗଣ୍ଡା ଆରମ୍ଭ ହେଲା।
ସବୁ ପିଲା ଆସିପାରୁନାହାନ୍ତି। ଏଇ ପିଲାଟା କିଏ?
ରମେଶ।
ଅନଲାଇନରେ ଅଛନ୍ତି ପିଲା।
ଅନଲାଇନରେ ଦେଖିବା ପାଇଁ ପୁରା ବ୍ୟସ୍ତ ଅଛନ୍ତି ପିଲା।
ଅନଲାଇନରେ ପିଲା ବ୍ୟସ୍ତ।
ତୁ କୋଉଦିନ ଆସିବୁ ରେ ପୁଅ?
ଗୋଟେ ଗୋଟେ କିଏ ଦିଅ ଗୋଟେ।
କଣ ଏମିତି କଣ ତ ଅନଲାଇନ ଏଠି ଗୋଟେ କଣ ତୋତେ କହିଲେ ଖାଲି ଯୋଉଟା ଏଇଠି ଏପଟରେ ନେଇ ଢାଳୁନୁ।
ଜିଓ ସିନେମାରେ।
ଲାଇଭଟା ୟୁଟ୍ୟୁବରେ ଚାଲିବ।
ଏଠି ଖେଳିବୁ ନା ଏଠି ତତେ ସଫା କରିବୁ ଏଠି।
ଫେସ ଷ୍ଟାର୍ଟ ହେଇଯାଇକି ବାଣ୍ଟିବା ଆରମ୍ଭ ହେଲାଣି। ତ ଭଲ ବାଣ୍ଟୁଛୁ ତ ବୁନୁ।
ଏ କୋଉଟା କ'ଣ କେମିତି କୁହନ୍ତି? ଏଇଟା କ'ଣ? ଏଇଟା କ'ଣ 100 ପୁରିଲେ କେମିତି କ'ଣ ହବ?
ସେ ଫାଷ୍ଟ 50ଟା ଲେଖିବ, ସେ ଫାଷ୍ଟ 50 ଲେଖିବ। ଇଏ କହିବେ ଏଇ ଦି ଜଣ।
ଏଇ ଯୋଉ ଖେଳର ଗେମ୍ କେତେ କ'ଣ?
100।
100ରେ ଗେମ୍ କେତେଟା ଗେମ୍ ହବ?
ଗୋଟେ।
ଗୋଟେ ଗୋଟେ ମୁଁ ଚାରି।
କେତେଟା ଟିମ୍ ନେଇଛନ୍ତି ସାମିଲ?
ସାତ ଆଠଟା।
ତିନିଟା।
ତିନିଟା।
ଏଇଟା ଗୋଟେ ସରିଗଲା କି?
ମାଇନସ୍ ହେଲେ ବା।
କିଏ ଜିତିଲା?
ଗୋଟେ ସରିଗଲା କ'ଣ?
ମାନେ ଗୋଟେ ଫେସରେ କିଏ?
ଆମେ ବା ସେ ମାଇନସ୍ ହେଲେ ବା, ମୋ ଫେସଟା ଠେକି ରଙ୍ଗଲା।
ମାନେ ତମ ଟିମ୍ ଜିତିଲା, ସିଏ ମାଇନସ୍ ହେଇଗଲେ।
ହଁ, ସେଇଟା କୁହାହବ ନା କଣ?
ଗୋଟେ।
କହିଲିନି, ନହେଲେ ନେଇ ଆସିଥିଲେ ହେଇଥାନ୍ତା, ସେଲ୍ଫି ଷ୍ଟିକ୍ଟା ଏଇଠି ଟାଙ୍ଗି ଦେଇଥାନ୍ତା ଛାତିରେ, କେତେ ସମୟ ହାତ ଧରିବୁ।
ଏଇଟା ସେକେଣ୍ଡ ଫେସ୍ ଚାଲିଲା।
ଧୂପ ଅଛି ଆଉ ପଛରେ।
ତୁମେ ତାସ ପର୍ସନାଲ ଠିକ। ହଁ, ହ୍ୟାଲୋ।
କିଏ କିଏ ଏଇ ପିଲା ନା ରନର୍ସ ଅପ୍?
କହିଲା ବା।
Runners up.
କାହାକୁ ଦେବିନି, ଭାଙ୍ଗିଦେବି।
ଟୁଲୁ ସାର୍ କହିଲେ ପତାକା ଚିରିଦେମ ବରଂ, କିନ୍ତୁ ପତାକା
ସେ ଟୁଲୁ ସାର୍ ଟିମ୍ କୋଉଟା କି?
ସେଟା ବା ଇଏ ଆଜି
ଆ ଯୋଉ
ପାଣ୍ଡୁ ବା ବସିଛି ଟୁଲଜର ଇଏରେ।
ରିଜର୍ଭ ପିଲା। ଏ କେତେ ଟଙ୍କାରେ କିଣା ହେଇଛୁ ପାଣ୍ଡୁ? କେତେ ଟଙ୍କାରେ କିଣା ହେଇଛୁ? 101?
ସମସ୍ତେ।
100K ହେଇଥିବ ନା 20K?
LK.
Chicken ଦି ପ୍ଲେଟ୍।
LK.
LK. ବୁବାଇ କହୁଛି କ'ଣ 2ଟା ଚିକେନ ପ୍ଲେଟ୍ରେ କିଣା ହେଇଛୁ ବୋଲ ତୁ।
ହଉ।
ସେ ରେଟ୍ଟା କୋଉଠି?
ଭାଗ ଅଛି, ଯେହେତୁ ରିଜର୍ଭ ଖେଳିଲା ଆଉ ଗୋଟେ ଏକ୍ସଟ୍ରା।
ଦିଟା ଚିକେନ ପ୍ଲେଟ୍ ନା ପ୍ଲେଟ୍ ସିଷ୍ଟମ ଦବୁ ଦିଟା।
ହଁ, ନା ନା, ଏଟା
ନା ନା, ପାଣ୍ଡୁ କିଣା ହେଇଛି 2ଟା ଚିକେନ ପ୍ଲେଟ୍ରେ।
ପାର୍ସଲ ସବୁ ଅଛି। ଖେଳିଛି, ପୁଣି ନେକ୍ସଟ ଟାଇମ୍ ଖେଳିପାରିବନି ତ?
ହଁ, ଟାଇମ୍ ଆଉଟ୍ ପିଲା ନାହିଁ।
କହନ୍ତି।
ତୋର ଆଉ ଗୋଟେ ପିଲା ନାହିଁ, ପାଟରା ଦୋକାନରେ ବ୍ୟସ୍ତ, ତୁ ଖେଳିବୁ କେମିତି?
ନା ନା, ସେମିତି ହବନି।
ସେମିତି ହବା କଥା ନୁହେଁ।
ଆକ୍ଚୁଆଲି ଏଇଟା ଏମିତି କରନା, ଏଇଥର ଏମିତି କରନା। ମାନେ ଖେଳଟା
ପଣ୍ଡା ତମ ସାଙ୍ଗରେ ଖେଳ ନା ଆଉ କୋଉ ଟିମ୍ ସାଙ୍ଗରେ ଖେଳିବ?
ନା ନା, ପୂର୍ବରୁ ରମା ମ୍ୟାଚ୍ କରିଥିଲା, ରମା ଯାହା କହିବ ସେଇଟା ଫାଇନାଲ।
ଆକ୍ଚୁଆଲି ଏଇଥର ଏଇଟା କଲେ ଭଲ, କାହିଁକି ଆରଥର ଗେନ୍ଦ୍ରା ହେଇଥିଲା ଏଇଥିପାଇଁ, ହେଲା।
ଏଟା କାହା ପେଶ ଏଟା? ହଁ, ତାଙ୍କର ପ୍ରଥମ।
ଗୋଟେ ପିଲାକୁ ଖେଳିବାଟା ଠିକ।
ସେ କୋଉ ଟିମରେ ଖେଳି ପାରିବ?
ଶୁଣ, ଯଦି ଏମିତି ହେଇପାରିବ, ନହେଲେ ଆଉ ଗୋଟେ କଣ କରିବା?
ଥାଇଲାଣ୍ଡର।
ହଁ, ଏଟା ନିୟମ, ସେଇ ନିୟମ ରହିବ।
ସରୁ ଏଇ ଗେମ୍।
ଅଜି କୁହ, ତମର କେତେ? ଅଜିଅର 4।
ଗଣ୍ଡେ।
ପଣ୍ଡା କହିବ।
ତ ଦେଇନୁ ଆଉ କଣ?
ଛପା ନାହିଁ।
ସବୁ ଭାଙ୍ଗିଦେଲେ ବି।
ଛପା ନାହିଁ।
ବହୁତ କଷ୍ଟରେ ଫେଣ୍ଟିଥିଲେ, ଭାଙ୍ଗିଦେଲେ।
ଯଦି ସେଇ ପିଲାଟା ନଥିବ।
କହିଦେବ, ତୁ ଆଜି କହିବୁ ମୋର ଇସ୍ୟୁ ଅଛି, ସେ କହିଦବ, ବାସ୍ ଆକୁ ପୁରେଇମି। ଏମିତି ହେଲେ ଡିଷ୍ଟାନ୍ସ ଚାଲିବ।
ଆଉ ଡିଷ୍ଟାନ୍ସ ଚାଲିବ।
ନା, ହେଲେନି।
ନିୟମ ନିୟମ।
ଯିଏ ତ ଟିମରେ ଖେଳିଲା, ସେ ଅପସନାଲ ରହିଲା, ସେ ତ ଟିମରେ ହିଁ ଖେଳିପାରିବ।
ନହେଲେ ନାହିଁ।
ମୋ ଟିମରେ ଖେଳିଲେ ଏମିତି ପିଲା ତମର ଅସୁବିଧା ହେଲେ
ନା ନା, ଅସୁବିଧା ହେଲେ ଦେଖିବା।
ସେତେବେଳେ ଦେଖିବା ପିଲା କୋଉଠି ମିଳିଯିବ।
ନା, ପିଲା ମିଳିବେନି, ଅସୁବିଧା ହବ କିନ୍ତୁ।
ଆକ୍ଚୁଆଲି ସେଇ ପିଲାଟା ଦେଖ, ଆକ୍ଚୁଆଲି ମାନେ ପ୍ରେଜେଣ୍ଟ ନାହିଁ, ତମେ ସେଇ ସମୟ ତାକୁ ଖେଳେଇ ପାରିବ।
ଦେଖୁନୁ ଆମ ଚାରିଟା ଟିମରେ ପ୍ଲେୟର ନାହାନ୍ତି, କିଏ କାହା ସାଙ୍ଗରେ ଅଛି ଦେଖ।
ଛବି କଣ ପଣ୍ଡାକୁ ନେଇ ଖେଳିବ ନା କଣ?
କିଏ?
ଛବି।
ନା, ଛବି ଅଇଠୁ।
ଆଉ ସେଇଟା ଗୋଟେ ଅପସନ୍ ଥିଲା, ରବି ଦାଦା ନାଁ ଥିଲା ଏକା, ସେ ରବି ଦାଦା
ଟିମଟା ଏଣ୍ଟ୍ରି କରୁଛି ମାନେ ସିଏ ତାର ହଉଛି ଇଏ କରିବା କଥା ନା।
ସେ ପିଲା ବୁଝିବ ନା ଆଉ।
ସେ ପିଲା ବୁଝିବ ନା।
ମୁଁ ବୁଝିବି ନା।
ଆଜି ରାତିରେ ଖେଳିବ ନା କଣ ଛବି କହୁଥିଲା।
ଆଜି ସେ କୁଆଡ଼େ
ଆଜି ଆସନ୍ତୁ।
ଆଜି
ସେ ଆସିଛନ୍ତି 12ଟା 1
ରାତି।
ସେ କାଲି
ସିଏ ଯିଏ ଯିଏ ଆସନ୍ତୁ ଆସନ୍ତୁ, ଆମର କାଲି ସକାଳେ ଆମର ଛୁଟି ଅଛି।
କାଲି ଦିନ ବେଳେ କାଲି
ଆଜି ରାତିରେ ବି ଖେଳିଲେ କିଛି ଅସୁବିଧା ନାହିଁ।
ନାଇଁ ବେ।
କାଲି ସକାଳୁ ମୁହଁ ଧୋଇକି ପଳେଇ ଆସିବ, ଏଠି ଖେଳିବି।
ନା ନା, ସକାଳେ।
ବୁନୁର ନାହିଁ। ପଣ୍ଡା, ତୁ କେତେ କହ?
ନାହିଁ ତ ଟୋଟାଲି।
ନା।
ପକା 6 ପକା।
ପାଣ୍ଡୁଅର 6। ତୋର କେତେ ଟୁଲୁ? ଗୋଟେ। ଅଜି କହ। 4। ଠେକିରି ରଙ୍ଗ ହେଲା।
ଲାଷ୍ଟ କହୁଛି ପୁଦିନା।
ଅଜି, ଏଟା କ'ଣ ତୋ ମୁଣ୍ଡ ଉପରେ?
ପ୍ଲେୟାର ମାନେ ବସି ହାଇଦ୍ରାବାଦ ନା
ନୂଆ ମାଲଟା ଆସିଛି ଆଜି ମାର୍କେଟକୁ। ହିଟ୍ ମ୍ୟାନ୍ କିଏ, ବୁନୁ ତ? ହଁ, ତାଙ୍କୁ ବଧାଇ ଦିଆହେଲା। ଆଗକୁ ବଡ଼, ଆଗକୁ ବଡ଼।
ୟାଙ୍କର ନାହିଁ, କିଛି ହେଇନି। ମାନେ କେତେ ହେଇଛି? 40।
Naidu Brothers.
ତାଙ୍କର ଅଖା ନାହିଁ।
Naidu Brothers, Naidu BP.
Naidu BP.
ଆଉ ଯାହାକୁ କିଣିଦେମି।
ଆଚ ଫାଚ ନେଇ ଆସିବି।
କିନ୍ତୁ ତାକୁ ମୁଁ ପାରିବି।
ବବଲୁ କେମିତି ବସିଲା ବସ?
ହଁ, ଲାଭ କିନ୍ତୁ।
10 5-10 ହଜାର ହେଇଯିବ।
ପିଟି ଖେଳିବ ବା 5-10 ହଜାର ମୋର ସେଭିଂ ଥାଉ ଆର ବର୍ଷ।
ହାଏଷ୍ଟ କିଏ ଯାଇଛି?
ଫାଷ୍ଟ ହେଇଛି ପୁପୁ ଟେଲର, 15 ଲକ୍ଷ।
15 କୋଟି।
15 କୋଟି।
15 କୋଟି।
ବେଷ୍ଟ ପ୍ରାଇସ୍।
କିଣା ହେଇଛି, ହଁ, କିଣା ହେଇଛି।
ଅଧିକ ପଇସାରେ କିଣିବ।
କୋଉ ଦିନ ନିଲାମଟା କୋଉ ଦିନ ହେଇଥିଲା କି?
କାଲି ରାତି।
ପୁପୁ ଟେଲର କିଣିବା ପାଇଁ ମାଡ଼।
କାଲି ରାତି।
କିଏ ସ୍ପନ୍ସର କିଏ?
ଟାଟା।
ଟାଟା।
ପା ପ ପ ପ ପ ବଡ଼ ପ ସେଇଟା ହବ।
ସ୍ପେଲିଂଟା କ'ଣ ସେଇଟା? ଟାଟା ଯୋଉ ଟାଟା ନା ଠାଟା କହୁଛ?
ଟାଟା ରେ, ଟାଟା ଟାଟା।
TA TA.
Tata.
ଠାଟା ହେଇଥିବ।
ଟାଟା।
THATA।
Tata ଆମର।
ସେଦିନ ହାଇ ଲୋଏଷ୍ଟରେ କିଏ ଅଛି?
କ'ଣ ସବୁଠୁ କମ୍ ରେଟ୍?
ସବୁଠୁ କମ୍ ରେଟ୍ ବା ଗଲା ଆମର।
ଦେଖି କହ, ଚେକ୍ କରି କହ।
ସବୁଠୁ କମ୍ ରେଟ୍ରେ ଏଇ ପ୍ଲେଟ୍ଟା ଯାଇଛି, ଦୁଇଟା ଚିକେନ୍ ପ୍ଲେଟ୍ରେ। ଏ ନୂଆ ପିଲା ଆସିଲ ଭାଇ, ତମକୁ ସ୍ୱାଗତମ।
ଆନିଲୁ।
ଧୋ ଧୋ ଧୋ, ଦିଅ ଦିଅ, ଥଣ୍ଡା ଦିଅ।
ଖେଳିବନି ବୋବାଇ ମନା ହଉଛି, ଆଜି ଖେଳିବନି।
ପେପ୍ସି।
ଆଉ ଗୋଟେ।
ଏଇଟା ଦେଲା କ'ଣ ପାଇଁ କହନି? ଗ୍ଲାସ୍ ପିଇଲୁନି, ପୁଣି ଗୋଟେ 2 ଲିଟରିଆ ଦବୁ ପେପ୍ସି ଆଣି ରାତିରେ। ରାତିରେ ଗୋଟେ ଶୁଣୁ, ଗ୍ଲାସ୍ ପିଇଲୁ, ରାତିରେ ଗୋଟେ 2 ଲିଟର ଦବୁ ପେପ୍ସି।
ସିଏ ତାଙ୍କର ପିଲା।
ରାତିରେ ଖେଳିବ, ଟିଭି ଦେଖିବ।
ତ ଦର୍ଶକ ବଢ଼ି ଆଇଲେ ରେ।
ଫ୍ୟାନ୍ଟା ତୁ ଅର୍ଡର କରନି।
ପିଲାଙ୍କ କମ୍ପ୍ଲେନ୍ ହେଲାଣି।
ପାନ।
ଏଇଟା କ'ଣ ଫାଷ୍ଟ ପ୍ରାଇଜ୍?
ଏଟା ଫାଷ୍ଟ ପ୍ରାଇଜ୍।
ଗୋଟେ ଖୋଲିଲୁ ଗୋଟେ ପିସ୍ଟେ।
ଆଜ୍ଞା, କ୍ୱାଲିଟି ଭିତରେ କିଛି ଫରକ ପଡ଼ିବ, କ୍ୱାଲିଟି ମାନେ ଏକ ନମ୍ବର କ୍ୱାଲିଟି।
ବଢ଼ିଆ ଅଛି।
ଗୋଟେ ତାସର ଦାମ 265 ଟଙ୍କା, ଗୋଟେ ତାସର ଦାମ 265 ଟଙ୍କା ମାତ୍ର।
ଏଇଟା କୋଉଠୁ ଆଣୁଛୁ କି?
ବେଙ୍ଗଲରୁ ଆଣୁଛୁ। ସବୁଠୁ କ୍ୱାଲିଟି ତାସ, ରାତିରେ ବିନା ଲାଇଟ୍ରେ ଖେଳିପାରିବେ।
ହଁ, ବଢ଼ିଆଟା ହେଲା। ଚଲେଇବା ପାଇଁ କେତେ ମାଲିକ ଇଏ ଜଣେ, ଦି ଜଣ।
ହଉଛି ଆଣ୍ଡ୍ରଏଡ୍ ନୁହେଁ ତ?
ଟିଭିଏସ୍ ଲାଇଟ୍ ସିଷ୍ଟମଟା, ଚାବିଟା।
ସେ ତ ବାଙ୍ଗରାଟା
କମ ମୁଁ ରାଇଟ୍ ରାଇଟ୍ ଦଉଛି, ମୋର ବାଙ୍ଗରା ପାଇଁ ମୁଁ ଆଣୁଛି।
ବାଙ୍ଗରା ଥିଲା, ଆମେ ଆମ କାଟା ଗାଡ଼ି।
ହୁଁ, ଭଲ ହେଇଛି ବାଙ୍ଗରା ପାଇଁ।
ସିଟ୍ ଓସାରିଆ।
ତାର ଏଇ ଯୋଉ ଇଏ ସିଷ୍ଟମଟା ଭଲ ଅଛି ନୁହେଁ? ହଁ, ଗୋଟେ ବୁବାଇ ଟ୍ରାଏଲରେ ଯା।
ହଉ।
ହଁ ଭାଇ। ଏଇ କେତେ ଟିଭିଏସ୍ ରାଇଡର କିକ୍ ନାହିଁ। ଏଟା ଏଇ ଯୋଉ ମାଇଲେଜ 125। ଏଠି ଗୋଟା ଖୋଲିଲେ ଦେଖି ଏଇପଟ ବାଁ।
ଭଲ ଗାଟ। ଆଜିକାଲି କୌଣସି ଗାଡ଼ି କିଏ ଦଉନାହାନ୍ତି।
ନା, ଏଇ ଗାଡ଼ିରେ କିକ୍ ହିଁ ନାହିଁ।
ରିଜର୍ଭଟା ଦଉନାହାନ୍ତି, ଯୋଉ ରିଜର୍ଭ ମେନ୍ ନାହିଁ, ସେଟା ବି ଦଉନାହାନ୍ତି।
ଅଛି ନା ରିଜର୍ଭ? ହଁ, ନା, ଟୋଟାଲି ମେନ୍ ଫେନ୍ କିଛି ଦେଇନି।
ନା।
ହଁ, ବନ୍ଦ କରିଦେଉଛୁ। ଫେରିବ। ଖେଳ ଚାଲିଛି ବାହାରେ ଗାଡ଼ି। ଦିଲୁ, ଏଠି କ'ଣ ପାଇଁ ଆସିଲ? ଡାକିଥିଲେ ତ। ଦର୍ଶକ ବଢ଼ି ଆଇଲେ ରେ।